ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଇଣ୍ଡିକେଟ୍ସ କରିଛି। ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ମୋର ଭିଡ଼ିଓର କମେଣ୍ଟ ବକ୍ସରେ ଆପଣଙ୍କର ପ୍ରତିକ୍ରିୟା କିପରି ଆସୁଛି ଏବଂ ଆପଣମାନେ କିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କହିଛନ୍ତି ଯେ କିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ସେ ଭିଡ଼ିଓ ମୁଁ କେବେ ଅପଲୋଡ଼ କରିବି, କିଛି ଅପଲୋଡ଼ କରିସାରିଛି ଆଉ କିଛି ଭିଡ଼ିଓ କେବେ ଅପଲୋଡ଼ କରିବି, ସେଇ ବିଷୟରେ ମଧ୍ୟ କଥା ହେବା। ତେଣୁକରି ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତ କହିବା ପାଇଁ ଚାହିଁବି କି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ଭିଡ଼ିଓ ଦେଖିବାର ଡିମାଣ୍ଡସ୍ ମୋର ଏନର୍ଜିକୁ ଦ୍ୱିଗୁଣା କରିଦେଉଛି। ତ ଯେହେତୁ ଆପଣମାନେ ଭିଡ଼ିଓ ଡିମାଣ୍ଡସ୍ କରୁଛନ୍ତି, କିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ବିଷୟରେ ନିହାତି ଜାଣିବା ଆବଶ୍ୟକ, କାହିଁକିନା ମୁଁ ଆପଣଙ୍କୁ କେଉଁ ବିଷୟରେ ବେଷ୍ଟ ଭିଡ଼ିଓ ଦେଇପାରିବି ସେଇ ବିଷୟରେ ଆପଣମାନେ ମୋତେ ଭିଡ଼ିଓ ଡିମାଣ୍ଡ କରିବେ। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ମୋର ଡେସ୍କ୍ରିପସନ୍ରେ ମଧ୍ୟ ମୋ ବିଷୟରେ ଲେଖା ହେଇଛି, ସେଠାରେ ମଧ୍ୟ ଦେଖିପାରିବେ। ତଥାପି ମୁଁ କହିଦେବା ପାଇଁ ଚାହିଁବି କି ମୁଁ 2016 ମସିହାରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ବିଳାସପୁର ୟୁନିଭର୍ସିଟିରେ ମୋର ବି.ଏଡ଼୍ କମ୍ପ୍ଲିଟ୍ ହେଇଛି, ଅର୍ଥାତ୍ ଯେଉଁଟାକୁ ଆମେ ବି.ଡ଼ି ବୋଲି କହୁଛୁ। ଏବଂ ଏବେ ମୋର ସେଞ୍ଚୁରିଆନ୍ ୟୁନିଭର୍ସିଟି ଭୁବନେଶ୍ୱରରେ ଏମ୍.ଏସ୍.ସି ଚାଲିଛି। ମୋର ଦୁଇଟି ସେମିଷ୍ଟାର ସରିଯାଇଛି ଏବଂ ଏବେ 2019 ମସିହା ଜୁଲାଇ ମାସ ଶେଷ ସୁଦ୍ଧା ମୋର ତୃତୀୟ ସେମିଷ୍ଟାର ଚାଲିଛି। ତେଣୁକରି ମୁଁ ହାଇସ୍କୁଲ ଲେଭେଲର ସାଇନ୍ସ ଏବଂ ମ୍ୟାଥର ଯେକୌଣସି ଟପିକ୍ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇପାରିବି ଏବଂ +2 ଲେଭେଲର ଫିଜିକ୍ସର ଯେକୌଣସି ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଇପାରିବି। କିଛି ଜଣଙ୍କର ଡିମାଣ୍ଡ ଅନୁସାରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ଏବଂ କିଛି ଜଣଙ୍କର ଡିମାଣ୍ଡ ଅନୁସାରେ ଏଯାଏଁ ଭିଡ଼ିଓ ଅପଲୋଡ଼ ହେଇନାହିଁ, ହେବାକୁ ଯାଉଛି। ଏବଂ କିଛିମାନଙ୍କର ଯଦି ବି ଲେଟ୍ ହେବ, କେଉଁମାନଙ୍କର ଲେଟ୍ ହେବ, କାହିଁକି ଲେଟ୍ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ତ କଲେଜର ଟର୍ଚର୍ ବିଷୟରେ ଜାଣିଥିବେ, ଯେପରିକି ପ୍ରତ୍ୟେକ ଦିନ ହୋମ୍ ଟାସ୍କ ଦେବା, ପ୍ରତ୍ୟେକ ସବଜେକ୍ଟର ଆସାଇନମେଣ୍ଟ ରେକର୍ଡ଼ ଲେଖିବା ପାଇଁ ଦେବା, ତା ସହିତ ପ୍ରାକ୍ଟିକାଲ ରେକର୍ଡ଼ ଏବଂ ତା ସହିତ ପ୍ରତି ସେମିଷ୍ଟାରରେ ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍। ଏବଂ ଆମେ ପରୀକ୍ଷାରେ ସେତେବେଳେ ବସିପାରିବୁ ଯେତେବେଳେ ଆମର ଆଟେଣ୍ଡାନ୍ସ 75% ଉପରେ ହୋଇଥିବ। ତାପରେ ଆମ ଘର ମୟୂରଭଞ୍ଜ ବାରିପଦା ପାଖରୁ 40 କିଲୋମିଟର ଦୂରରେ, ସେଠାରେ ମଧ୍ୟ ଏକ ଷ୍ଟଡି ପଏଣ୍ଟରେ ମୁଁ ଅଷ୍ଟମ, ନବମ, ଦଶମ ପିଲାଙ୍କୁ, 70ରୁ 80 ପିଲା, ସେମାନଙ୍କୁ ମଧ୍ୟ ମୁଁ ପଢ଼ାଏ। ତାଙ୍କର ଫିଜିକାଲ୍ ସାଇନ୍ସ, ଜୋମେଟ୍ରିର କିଛି ପାର୍ଟ, ଯେପରିକି ଟ୍ରିଗୋନମେଟ୍ରି, ମେନ୍ସୁରେସନ୍, ଏହିପରି ତାଙ୍କର ସବଜେକ୍ଟର ଦାୟିତ୍ୱ ନେଇଛି। ତେଣୁକରି ସେଗୁଡ଼ିକୁ ମଧ୍ୟ ସାରିବାକୁ ପଡ଼ିଥାଏ। ସେ ସାମାର ଛୁଟି, ଏକ୍ସମାସ୍ ଛୁଟି, ଦୁର୍ଗା ପୂଜା ଛୁଟି ଏବଂ ଯେତେବେଳେ ମଧ୍ୟ ଶନିବାର ରବିବାରରେ ମୋତେ ସୁଯୋଗ ମିଳେ, ସେତେବେଳେ ମଧ୍ୟ ମୁଁ ଯାଇ ସେମାନଙ୍କୁ ପଢ଼ାଏ। ସେତିକରେ ଦାୟିତ୍ୱ ସରିଯାଇନାହିଁ, ଆହୁରି ଦାୟିତ୍ୱ ଅଛି ଯାହାକି ସମସ୍ତଙ୍କର ଥାଏ, ଯେପରିକି ଘରେ ମା, ଭାଇ, ଭଉଣୀ, ବାପାଙ୍କର ଦେହ ଖରାପ ହେଲେ ସେମାନଙ୍କୁ ହସ୍ପିଟାଲ ନେଇଯିବା କିମ୍ବା ବ୍ୟାଙ୍କର ଯେକୌଣସି କାମ କରିବା, ପୋଷ୍ଟ ଅଫିସର କାମ କରିବା। ଏତେ ଦାୟିତ୍ୱ ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କ ପାଇଁ ଏକ୍ସଟ୍ରା ସମୟ ବାହାର କରି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ। ଆପଣଙ୍କର ଭଲ ପାଇବା ଯୋଗୁଁ ହିଁ ମୋତେ ଏତେ ଏନର୍ଜି ମିଳୁଛି। ଯେପରିକି ମୋର ପ୍ରଥମେ ୟୁଟ୍ୟୁବ୍ ଆକାଉଣ୍ଟ ଯେତେବେଳେ ଖୋଲିଲି, ସେତେବେଳେ ମୋର ସର୍ଚ୍ଚରେ 15-16 ନମ୍ବରରେ ଆସୁଥିଲା। ମାତ୍ର ଏବେ ମୋର ଚ୍ୟାନେଲଟି ଆପଣଙ୍କର ଭଲ ପାଇବା ଯୋଗୁଁ, ଆପଣଙ୍କର ସପୋର୍ଟ ଯୋଗୁଁ ଏବେ ସର୍ଚ୍ଚର ପ୍ରଥମରେ ହିଁ ମୋର ଚ୍ୟାନେଲଟି ଆସୁଛି। ଏବେ ଭିଡ଼ିଓ ସୁଟ୍ କରିବାର ଆଉ ଏକ ମଧ୍ୟ ପ୍ରୋବ୍ଲେମ୍ ଅଛି କି ଯେପରିକି ପିଲାମାନଙ୍କର ସ୍କୁଲ ଖୋଲିଯାଇଛି, ତେଣୁକରି ମୁଁ ସେମାନଙ୍କୁ ଏକ୍ସଟ୍ରା ସମୟରେ ଡାକି ପାରୁନାହିଁ ଏବଂ ଭିଡ଼ିଓ ସୁଟ୍ କରିପାରୁନାହିଁ। ତେଣୁକରି ମୁଁ ଘରେ ଭିଡ଼ିଓ ସୁଟ୍ କରିବା ପାଇଁ ଏକ ହ୍ୱାଇଟ୍ ବୋର୍ଡ଼ଟେ ମଧ୍ୟ ନେଇଛି। ମାତ୍ର ଘରେ ଯେହେତୁ ଜନସଂଖ୍ୟା ଅଧିକ, ଠିକ୍ ପରିବେଶ ପାଉନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ତେଣୁକରି ମୁଁ ଦିନେ ଆମର ଘର ପଛପଟ ବାଡ଼ିକୁ ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ମାତ୍ର ସେଠାରେ ଲାଇଟ୍ ରିଫ୍ଲେକ୍ସନ୍ ଯୋଗୁଁ ମୁଁ ସେଇ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ମାତ୍ର ଏସବୁ ସମସ୍ୟା ମୁଁ ଯଥାଶୀଘ୍ର ଆପଣଙ୍କ ପାଇଁ ଦୂର କରିବି ଏବଂ ଆପଣ କହିଥିବା ଭିଡ଼ିଓ ମୁଁ ଯଥାଶୀଘ୍ର ଆପଣଙ୍କ ପାଇଁ ଅପଲୋଡ଼ କରିବି। ଏବେ ଚାଲନ୍ତୁ କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର କିଛି ପ୍ରତିକ୍ରିୟା ନେବା। ଯେପରିକି ପ୍ରତ୍ୟେକ ବ୍ୟକ୍ତିର ସ୍କୁଲର ପ୍ରଥମ ଦିନ, କଲେଜର ପ୍ରଥମ ଦିନ ସବୁଦିନ ପାଇଁ ମନେ ରହିଥାଏ, ଠିକ୍ ସେହିପରି ମୋର ମଧ୍ୟ ପ୍ରଥମ ପ୍ରତିକ୍ରିୟା ସବୁଦିନ ପାଇଁ ମନେ ରହିଥିବ। ଯେପରିକି ଭଦ୍ରକର ଅଭିଷେକ ମଲ୍ଲିକ ମୋତେ କମେଣ୍ଟ ବକ୍ସରେ କିଛି କ୍ୱେଶ୍ଚନ୍ ପଚାରିଥିଲେ ଏବଂ ତା'ର ଆନ୍ସର୍ ମଧ୍ୟ ଦେଇଥିଲି ଏବଂ ତାପରେ ମଧ୍ୟ କିଛି କ୍ୱେଶ୍ଚନ୍ ପଚାରିବା ପାଇଁ ବା କ୍ଲାରିଫାଇ ପାଇଁ ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇଥିଲି। ଏବଂ ସେ ଯେତେବେଳେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କଲେ ଏବଂ ମୁଁ ପଚାରିଲି ଆପଣ କିଏ ବୋଲି, ସେତେବେଳେ ସେ ଉତ୍ତର ଦେଲେ ଯେ ମୁଁ ଏସ୍.କେ ଷ୍ଟଡି ପଏଣ୍ଟର ଜଣେ ଷ୍ଟୁଡେଣ୍ଟ। ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା ଏବଂ ତାପରେ ମଧ୍ୟ ତାଙ୍କର ଡିମାଣ୍ଡ ଅନୁସାରେ କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି ଏବଂ ଆଗକୁ ମଧ୍ୟ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବି। ସେହିପରି ବ୍ରହ୍ମପୁରର ସନ୍ତୋଷ କୁମାର ମଧ୍ୟ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇ ରହିଛନ୍ତି, ଯିଏକି ମୋତେ କିଛି ଭିଡ଼ିଓ ପାଇଁ ତ ଡିମାଣ୍ଡ କରିନାହାନ୍ତି, ମାତ୍ର ହ୍ୱାଟ୍ସଆପ୍ରେ ମୋତେ କିଛି କ୍ୱେଶ୍ଚନ୍ ପଚାରନ୍ତି ଏବଂ ତା'ର କ୍ଲାରିଫାଇ ମଧ୍ୟ ତାଙ୍କୁ ମିଳିଯାଏ।
ଏବଂ ଆପଣମାନେ ମଧ୍ୟ ମୋ ସହିତ ଜଡ଼ିତ ରୁହନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଯେଉଁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମେସେଜ୍ କରନ୍ତୁ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ ପଚାରନ୍ତୁ। ତାପରେ ଜୟନ୍ତ ରାଉତ କାର୍ବନ ଓ ଏହାର ଯୌଗିକର ପୁରା ବିଷୟଟିକୁ ଅପଲୋଡ଼ କରିବା ପାଇଁ କହିଛନ୍ତି ଏବଂ ମୁଁ କହି ରଖୁଛି କି ମୁଁ ଯଥାଶୀଘ୍ର ଆପଣଙ୍କ ପାଇଁ ଟାଇମ୍ ବାହାର କରି ଭିଡ଼ିଓ ଅପଲୋଡ଼ କରିବି। ତାପରେ ଗଣେଶ ଗୁରୁ ମୋର ଫୋର୍ସ ବା ବଳ ଭିଡ଼ିଓଟିକୁ ଦେଖି ମେସେଜ୍ କରିଛନ୍ତି କି ରେଲୱେ ପାଇଁ 10th ଲେଭେଲର ଟୋଟାଲ୍ ସାଇନ୍ସ ସିଲାବସ୍ ପଢ଼େଇଲେ ଭଲ ହୁଅନ୍ତା ଏବଂ ପ୍ଲିଜ୍ କହି ମଧ୍ୟ ବହୁତ ରିକ୍ୱେଷ୍ଟ କରିଛନ୍ତି। ମୁଁ ତ ରେଲୱେ ସିଲାବସ୍ ବିଷୟରେ ଜାଣିନାହିଁ। ଆପଣ ଯଦି ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସିଲାବସ୍ଟିକୁ ପଠାଇବେ ତେବେ ବହୁତ ଭଲ ହେବ, ନହେଲେ ମଧ୍ୟ ମୁଁ ସିଲାବସ୍ ଦେଖିବା ପାଇଁ ଚେଷ୍ଟା କରିବି ଏବଂ ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ତାପରେ ଲିଙ୍କୁ ଡାକୁଆ କହିଛନ୍ତି କି ବଳର ମ୍ୟାଥ୍ ବିଷୟରେ କୁହ, ଅର୍ଥାତ୍ ତାର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ବିଷୟରେ ପଚାରିଛନ୍ତି ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି କି ଏହା ଯଥାଶୀଘ୍ର ମୁଁ ଅପଲୋଡ଼ କରିବି, ଏକ ସପ୍ତାହ ଭିତରେ ହିଁ ଆପଣଙ୍କ ପାଇଁ ମୁଁ ଏହା ଅପଲୋଡ଼ କରିବି। ତାପରେ ରିୟା ତ୍ରିପାଠୀ ମୋର ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଅର୍ଥାତ୍ ଧାତୁ ପରିଷ୍କରଣର ଭିଡ଼ିଓଟିକୁ ଦେଖି ରିକ୍ୱେଷ୍ଟ କରିଛନ୍ତି କି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଦୟାକରି କମ୍ପ୍ଲିଟ୍ ଛାଡ଼ନ୍ତୁ ଏବଂ ମୁଁ ଆପଣମାନଙ୍କୁ ଭରସା ଦେଉଛି କି ଏହାପରେ ସମସ୍ତ ଭିଡ଼ିଓ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଛାଡ଼ିବି। ଏବଂ ମୁଁ ଏହା ମଧ୍ୟ କହି ରଖୁଛି କି ଯେତେବେଳେ ମୁଁ ପ୍ରଥମେ ଆକାଉଣ୍ଟଟା ଖୋଲିଲି ସେତେବେଳେ ମୁଁ ଭିଡ଼ିଓ ବଢ଼େଇବା ଚକରରେ କିଛି ଭିଡ଼ିଓ ଗୁଡ଼ିକୁ ରାଫଲି ସୁଟ୍ କରିଛି ଏବଂ ସେଗୁଡ଼ିକୁ ମଧ୍ୟ ଛାଡ଼ି ଦେଇଛି। ମାତ୍ର ଏବେ ଆଉ କୌଣସି ଭିଡ଼ିଓ ରାଫ୍ ହେବ ନାହିଁ, ସବୁ ଭିଡ଼ିଓ ବେଷ୍ଟ ହେବ। ତାପରେ ମୁଁ ମୋର ଆକ୍ଚୁଆଲ୍ ପରଫର୍ମାନ୍ସ ମଧ୍ୟ ଦେଇପାରୁନି, କାରଣ ଯେଉଁଟା ମୁଁ କ୍ଲାସ୍ରେ 30ରୁ 45 ମିନିଟ୍ ସମୟ ନେଇଥାଏ ତାହା ମୁଁ ଏଠାରେ 5ରୁ 10 ମିନିଟ୍ରେ ସାରିବାକୁ ଚେଷ୍ଟା କରିଥାଏ, କାହିଁକିନା ଅଧିକାଂଶ ଭିଉଅରମାନେ ସର୍ଟ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ଏବଂ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ ଆପଣମାନେ ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ। ତାପରେ ମଧ୍ୟ ବହୁତ ସପୋର୍ଟରମାନଙ୍କ ପାଖରୁ ବହୁତ କମେଣ୍ଟ ଆସିଛି, ମୋତେ ମୋଟିଭେଟ୍ କରିବା ପାଇଁ ମଧ୍ୟ ବହୁତ କିଛି ମେସେଜ୍ ଆସିଛି ଏବଂ ମୋର ଆଉ କିଛି ସପୋର୍ଟର ମୋର ୱିକ୍ ପଏଣ୍ଟ ବିଷୟରେ ମଧ୍ୟ କହିଥାନ୍ତି, ଅର୍ଥାତ୍ କେଉଁଗୁଡ଼ିକୁ ମୁଁ ଦୂର କଲେ ମୋର ଭିଡ଼ିଓଟି ବେଟର୍ ହେବ ତାହା ବିଷୟରେ ମୋତେ କହିଥାନ୍ତି। ଏବଂ ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି କି ଆପଣମାନେ ମଧ୍ୟ ମୋର ୱିକ୍ ପଏଣ୍ଟ ବିଷୟରେ କହିଲେ ମୁଁ ଖୁସି ହେବି ଏବଂ ମୋର ୱିକ୍ ପଏଣ୍ଟ ଗୁଡ଼ିକୁ ଦୂର କରି ମୁଁ ମୋର ବେଷ୍ଟ ଭିଡ଼ିଓ ଦେବି। ତାପରେ ଅନେକ ସପୋର୍ଟର ଅଛନ୍ତି ଯେଉଁମାନେ କି ମୋର କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ମୋଟିଭେଟ୍ କରିଥାନ୍ତି ଏବଂ କେବଳ ଭଲ କମେଣ୍ଟରେ ନୁହେଁ, ଆପଣଙ୍କର ଲାଇକ୍ ସେୟାରରେ ମଧ୍ୟ ମୁଁ ମୋଟିଭେଟ୍ ହେଇଥାଏ। ତେଣୁକରି ଆପଣମାନେ ମଧ୍ୟ ମୋର ଭିଡ଼ିଓକୁ ଏହିପରି ଲାଇକ୍ ସେୟାର କରୁଥାନ୍ତୁ। ହଁ, ମୁଁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଯେପରିକି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ କିଛି ଭିଡ଼ିଓ ଫେସବୁକ୍ରେ ମଧ୍ୟ ଆଡ଼ଭର୍ଟାଇଜ୍ ପାଇଁ ତାକୁ ଅପଲୋଡ଼ କରିଥାଏ ଏବଂ ସେଠାରେ ମଧ୍ୟ ମୋର ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ ଦେଇଦେଇଥାଏ। ତ ଦିନେ ଜଣେ ବ୍ୟକ୍ତି ମୋର ଫେସବୁକ୍ରେ କମେଣ୍ଟ କରିଥିଲେ କି ଆପଣ ଏତେ ବୁଝାଉଛନ୍ତି ତେବେ ତ ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଟିଚର୍ ହେଇଥାନ୍ତେ। ତ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି କି ଯେପରି ଜଣେ ବ୍ୟକ୍ତି ଯଦି ମାର୍କେଟକୁ ଯାଇ ଏକ ସୁନା ମୁକୁଟଟେ କିଣି ଆଣିବ ଏବଂ ସୁନା ମୁକୁଟ ପିନ୍ଧି କହିବ ଯେ ମୁଁ ରାଜା, ତେବେ ତାକୁ ଆମେ ରାଜା କହିବା ନାହିଁ। ଆମେ ରାଜା ସେତେବେଳେ ତାକୁ କହିବା ଯେତେବେଳେ ସିଏ କୌଣସି ରାଜ୍ୟକୁ ଶାସନ କରୁଥିବ ଏବଂ ରାଜ୍ୟର ପ୍ରଜାମାନଙ୍କର କଥା ବୁଝୁଥିବ, ସେତେବେଳେ ଆମେ ତାକୁ ରାଜା ବୋଲି କହିବା। ସେହିପରି ଆମେ ଟିଚର୍ କେବଳ ତାକୁ କହିବାନି ଯେ ସରକାର ପାଖରୁ କିଛି ସ୍ୟାଲେରୀ ପାଉଥିବ ଏବଂ ତା ପାଖରେ କିଛି ସାର୍ଟିଫିକେଟ୍ ରହିଥିବ। ଆମେ ଟିଚର୍ ତାକୁ କହିବା ଯିଏ ଷ୍ଟୁଡେଣ୍ଟମାନଙ୍କର ଅସୁବିଧାକୁ ଦୂର କରୁଥିବ ଏବଂ ସେମାନଙ୍କୁ ପାଠ ପଢ଼ାଉଥିବ। ଏବଂ ମୁଁ ତ 70-80 ପିଲାଙ୍କୁ ପାଠ ପଢ଼ାଏ, ତା ସହିତ ଏବେ ଅନଲାଇନ୍ରେ ମଧ୍ୟ ମୋର ଷ୍ଟୁଡେଣ୍ଟ ଯୋଡ଼ି ହୋଇଗଲେଣି। ଜଣେ ଟିଚର୍ର କର୍ତ୍ତବ୍ୟ ଏହା ହିଁ ମୁଁ ଜାଣିଛି, ତେଣୁକରି ମୁଁ ଜଣେ ଟିଚର୍ର କର୍ତ୍ତବ୍ୟ କରୁଛି। ତ ଶେଷରେ ମୁଁ ପୁଣି ଥରେ ମୋର ସପୋର୍ଟରମାନଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରୁଛନ୍ତି ଏବଂ ତା ସହିତ ମୋର ଭିଡ଼ିଓକୁ ଦେଖୁଛନ୍ତି ମଧ୍ୟ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।